ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଭଗବାନ ବିଷ୍ଣୁଙ୍କର ଚତୁର୍ଥ ଅବତାର। ଆମେ ତୃତୀୟ ଅବତାର ଆଲୋଚନା କରିଛେ। ତୃତୀୟ ଅବତାରରେ ଭଗବାନ ବିଷ୍ଣୁ ପୃଥିବୀକୁ ପ୍ରଳୟ ଜଳରୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ସମୟରେ ରସାତଳେ ହିରଣ୍ୟାକ୍ଷକୁ ବଦ୍ଧ କରିଥିଲେ। ସେ ହିରଣ୍ୟାକ୍ଷର ସାନ ଭାଇ ହିରଣ୍ୟକଶିପୁ। ଯେତେବେଳେ ହିରଣ୍ୟକଶିପୁ ଜାଣିଲା ଯେ ତା ଜ୍ୟେଷ୍ଠ ଭ୍ରାତାକୁ ବଧ କରିଦିଆଯାଇଛି, ଭଗବାନ ବିଷ୍ଣୁ କରିଛନ୍ତି, ସିଏ କ୍ରୋଧରେ ଜର୍ଜରିତ ହେଇଗଲା। ବିଷ୍ଣୁ ହିଁ ମୋର ଶତ୍ରୁ। ତେଣୁ ବିଷ୍ଣୁ ପୂଜା ବନ୍ଦ କରିଦେଲା। ସମସ୍ତ ଦେବାଦେବୀଙ୍କୁ ନିଜ ପୟରେ ଖଟେଇଲା, ବହୁତ କଷ୍ଟ ଦେଲା। ଭଗବାନଙ୍କର ବିଚିତ୍ର ଲୀଳା, ଶେଷରେ ତାରି କୋଳରେ ଜନ୍ମ ଦେଲେ ପ୍ରହ୍ଲାଦକୁ। ପ୍ରହ୍ଲାଦ ହରିଭକ୍ତ। ପିଲା ସମୟରେ, ଛୋଟ ସମୟରେ, ବାଳକ ସମୟରେ ଗୁରୁକୂଳରେ ପିଲାଙ୍କୁ ହରିନାମ ସଂକୀର୍ତ୍ତନର ମହତ୍ଵ ବୁଝେଇଲା, ଆଲୋଚନା କଲା, କୀର୍ତ୍ତନ କଲା। ଏକଥା ଦେଖି ବାପା ସମ୍ଭାଳି ପାରିଲାନି। ଯିଏ ମୋର ଶତ୍ରୁ, ତୁ ତାକୁ ପୂଜା କରୁଛୁ। ତେଣୁ ରାଜନଗରରେ କୌଣସି ବାଳକକୁ ତୁ ଆଉ ହରିଙ୍କ ନାଁ ଶୁଣେଇବୁନୁ। ତାକୁ ବିଭିନ୍ନ ପ୍ରକାର ଯନ୍ତ୍ରଣା ଦେଲା। କେତେବେଳେ ପର୍ବତରୁ ତଳକୁ ଗଡ଼େଇ ଦେଇଛି, କେତେବେଳେ ଖୁବ୍ ମାରିଛି। ତଥାପି ସେ ବାଳକ ହରିଭକ୍ତରେ ଏତେ ମଗ୍ନ, ଯାହାକୁ ରଖିବେ ହରି ତାକୁ କିପରି ମାରି। ତେଣୁ ସିଏ ବାପାଙ୍କର ଏ କ୍ରୋଧକୁ ଭ୍ରୂକ୍ଷେପ ନ କରି ନିଜ କାମ କରିଚାଲିଲା। ଭଗବାନ ଦୟାର ସାଗର, ସେ ବୁଝିଲେ ମୋ ଭକ୍ତ ଏତେ କଷ୍ଟ ପାଉଛି, ଆଉ ବେଶୀ କଷ୍ଟ ତାକୁ ଦେବିନି, ଜଣେଇଦେବି ଯେ ଭକ୍ତର ହିଁ ଭଗବାନ। ତେଣୁ ଚିନ୍ତା କଲେ ଏବଂ ସେ ବହୁତ ତପସ୍ୟା କରିକିରି ପାଇଥିଲା ବରଦାନ ଯେ ମାନବ ହାତରୁ ମରିବିନି, ସନ୍ଧ୍ୟାରେ ମରିବିନି, ବହୁତ କିଛି ଅଛି। ତେଣୁ ଭଗବାନ ବିଷ୍ଣୁ ଶେଷରେ ସମ୍ଭାଳି ପାରିଲେନି ନିଜ ଭକ୍ତର କଷ୍ଟଟାକୁ। ବାଧ୍ୟ ହେଇ ଖମ୍ବରୁ ପ୍ରକଟ ହେଲେ। ପ୍ରହ୍ଲାଦକୁ ବାପା ପଚାରୁଛି, ଆଚ୍ଛା ତୁ ଯଦି ହରି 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 ହଉଛୁ, ହରି କ'ଣ ସବୁଠି ଅଛନ୍ତି? ପ୍ରହ୍ଲାଦ କହିଥିଲା ଗୋଟିଏ, ସର୍ବ ଜାଗାରେ ଅଛନ୍ତି, ସର୍ବତ୍ର ବିଦ୍ୟମାନ ମୋ ହରି। ଗୋଟାଏ ଧକ୍କା ମାରିଲା ଖମ୍ବକୁ, ଯଦି କହୁଛି ଖମ୍ବରେ ଅଛନ୍ତି। ପ୍ରହ୍ଲାଦ ହଁ କରିଦେଲା, ବାପା ପରୀକ୍ଷା ତ କରିକି ଦେଖ। ଖମ୍ବକୁ ଆଘାତ କରିଛି ଦୁଷ୍ଟ ଅସୁର। ପ୍ରକଟ ହେଇଛନ୍ତି ନୃସିଂହ ଭଗବାନ। ଅଧା ମାନବ ଶରୀର, ଅଧା ସିଂହ, ବିକଟାଳ ରୂପ ଦେଖି, ଭୟଙ୍କର ରୂପ ଦେଖି କିଛି ସମ୍ଭାଳି ପାରିବେନି କେହି। ସମସ୍ତେ ବ୍ୟତତ୍ରସ୍ତ, କେମିତି କ'ଣ ହବ। ନିଜ କୋଳରେ ନେଲେ, ବକ୍ଷରେ ନଖରେ ବିଦାରି ଦେଲେ। ତଥାପି ତାଙ୍କର କ୍ରୋଧ ଶାନ୍ତ ହେଲାନି। ହିରଣ୍ୟକଶିପୁର ଅନ୍ତକୁ ଫାଡ଼ିକିରି ତାକୁ ନିଜ ଗଳାରେ ପକାଇଦେଲେ ପଇତା ହିସାବରେ। ମୋ ଭକ୍ତକୁ ପ୍ରହ୍ଲାଦକୁ ତୁ ଏତେ କଷ୍ଟ ଦେଇଛୁ। କ୍ରୋଧ ଶାନ୍ତ କରାହେଲାନି, କରିପାରିଲେନି କେହି। ବାଧ୍ୟ ହେଇ ହିରଣ୍ୟକଶିପୁର ମା ହିରଣ୍ୟକଶିପୁକୁ ଭଗବାନ ନରସିଂହ ଦେବଙ୍କ କୋଳରେ ରଖିଦେଲେ କ୍ରୋଧ ଶାନ୍ତ ହେବା ପାଇଁ। ଭଗବାନ ଦେଖିଲେ ହିରଣ୍ୟକଶିପୁର ପୁତ୍ର ଭକ୍ତ ପ୍ରହ୍ଲାଦକୁ, ଦେଖିଦେଲେ, ହସିଦେଲେ ଏବଂ କ୍ରୋଧ ସେଇଠି ଶାନ୍ତ ହେଇଗଲା। ନିଜ ଭକ୍ତକୁ ଯେତେବେଳେ ନିଜ କୋଳରେ ଦେଖିଦିଅନ୍ତି ଭଗବାନ, କୋଳେଇ ନିଅନ୍ତି, ଭଗବାନଙ୍କର ସେ କ୍ଷଣିକ ରୂପ, ବିକଟଳ ରୂପ ଉଭେଇଯାଏ, କାରଣ ଭକ୍ତର ହିଁ ଭଗବାନ। ଏମିତି ଆଲୋଚନା, ତଥ୍ୟ ତ ବହୁତ ଅଛି। ତେଣୁ ମୁଁ ତାକୁ 16 ଅକ୍ଷରରେ ସଙ୍ଗୀତରେ ସଜେଇଛି। ଆଉ ଏ ସମୟରେ ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ମୁଁ ସେଇ ଚତୁର୍ଥ ଅବତାରକୁ ସଙ୍ଗୀତ ମାଧ୍ୟମରେ ଆପଣଙ୍କୁ ଶୁଣାଇବାକୁ ଚେଷ୍ଟା କରୁଛି। ହିରଣ୍ୟାକ୍ଷ ଭାଇ ଥିଲା ହିରଣ୍ୟକଶିପୁ ଦୈତ୍ୟ, ଜ୍ୟେଷ୍ଠ ଭ୍ରାତ ହତ ଶୁଣି କ୍ରୋଧେ ଅସୁର କମ୍ପିତ। ମନେ ମନେ କଲା ସତ୍ୟ ତପେ ହେବାକୁ ଅଜୟ, ଭଗବାନ ବରଦାନେ ତ୍ରିଭୁବନ ହେବ ଜୟ। କଠୋର ତପସ୍ୟା ବଳେ ନାରାୟଣ ଦେଲେ ବର, ମାନବ ଦେବତା ପଶୁ ହସ୍ତେ ନ ମରିବ ବୀର। ବେଳୁ ବଳ ଦୈତ୍ୟରାଜ ଶାସନ ହେଲା କଠୋର, ଦେବତା ଗଣକୁ ଆଣି ଖଟାଏ ନିଜ ପୟର। ଭଗବାନ ନାମ ନେଇ ଯିଏ ଜପୁଥାଏ ମନ, ଛାମୁକୁ ଡାକି ଅସୁର ଦିଏ କଠୋର କଷଣ। ବିଷ୍ଣୁ ପାଶରେ ଶରଣ ନେଲେ ସର୍ବସୁର ନର, ରକ୍ଷା କର ହେ ଭୋଦେବ ଶେଷ ହେଉ ଅତ୍ୟାଚାର। ଆଶ୍ୱାସନା ଦେଲେ ହରି ଶୁଣ ସର୍ବଦେବଗଣ, ନିକଟେ ନାଶ କରିବି ହିରଣ୍ୟକଶିପୁ ପ୍ରାଣ। ହିରଣ୍ୟକଶିପୁ ପୁତ୍ର ପ୍ରହ୍ଲାଦ ଭକ୍ତ ବୀର, ପୂଜା କରେ ଶ୍ରୀହରିଙ୍କୁ ସମର୍ପି ନିଜ ଶରୀର। ବାଲ୍ୟକାଳେ ପ୍ରହ୍ଲାଦ ଦିଏ ଧର୍ମ ଉପଦେଶ, ଶୁଣି ଅସୁର ବାଳକେ ବିଷ୍ଣୁ ପୂଜନ୍ତି ହରସ। ଏହା ଜାଣି ଦୈତ୍ୟରାଜ କ୍ରୋଧେ ହେଲା ଜର ଜର, ପୁତ୍ରକୁ ଡକାଇ ପାଶ ଦଣ୍ଡ ଦିଏ ବାର ବାର। ବିନମ୍ରେ ପୁତ୍ର ବୋଲଇ ଶୁଣ ମୋ ବଚନ ତାତ, ଛାଡ଼ି ଅଧର୍ମ ପ୍ରକୃତି ହୁଅ ଉଦାର ଚରିତ୍ର। ଭଗବାନ ସହାୟକା ଅଟନ୍ତି ପରମେଶ୍ୱର, ରଚୟିତା ରକ୍ଷାକର୍ତ୍ତା ପୁଣି କରନ୍ତି ସଂହାର। ସର୍ବବ୍ୟାପୀ ବିଦ୍ୟମାନ ସର୍ବଘଣ୍ଟେ ଛନ୍ତି ରହି, ଭକ୍ତି ଭାବେ ପୂଜା କଲେ ଦେଖା ଦିଅନ୍ତି ଭାବଗ୍ରାହୀ। କ୍ରୋଧେ ହିରଣ୍ୟକଶିପୁ ବୋଲେ ପ୍ରହ୍ଲାଦ ଶୁଣ, ଖମ୍ବେ ଯଦି ଅଛି ହରି ଦେଖା ମୋତେ ତତକ୍ଷଣ। ସିଂହାସନ ଛାଡ଼ି ଦୈତ୍ୟ ଖମ୍ବେ ଉଠି ମାରେ ହାତ ମାରେ ଲାତ, ପ୍ରହ୍ଲାଦ ଭକ୍ତ ପାଇଁ ଶ୍ରୀହରି ହେଲେ ପ୍ରକଟ। ଅର୍ଦ୍ଧେକ ଶରୀର ଅର୍ଦ୍ଧେକ ସିଂହ ଶରୀର ଅଧା ହୋଇଛନ୍ତି ନର, ଅର୍ଦ୍ଧେକ ସିଂହ ଶରୀର ଅଧା ହୋଇଛନ୍ତି ନର। କ୍ଷଣକରେ ନେଲେ ପ୍ରାଣ ବିଦାରୀ ଦୈତ୍ୟ ଶରୀର। ନୃସିଂହ ପ୍ରଭୁ ଶ୍ରୀହରି ଘେନ ମୋର ନମସ୍କାର, କ୍ଷମା କର ନାରାୟଣ ଧରୁଛି ତୁମ୍ଭ ପୟର। ଆରେ ଯେଉଁ ପାଦକୁ ସେବିଲେ କୈଳାସ ପତି ମହେଶ, ଯେଉଁ ପାଦକୁ ସେବିଲେ କୈଳାସ ପତି ମହେଶ, ଅମିୟ ଆଶା କରୁଛି ସେ ପାଦେ ହେବାକୁ ଶେଷ। ଜୟ ଜଗନ୍ନାଥ।